ବିପଦରେ ଗୋ ସମ୍ପଦ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି ଗାଈଗୋରୁ। ବାଛୁରୀଙ୍କର ନୀତି ଜୀବନ ଯାଉଛି। ଚାଷୀମାନଙ୍କ ପାଇଁ ଗାଈଗୋରୁଙ୍କ ଭାଗ୍ୟ ବିଧାତା ହୋଇଥିବା ବେଳେ ଆଗକୁ ଏହି ଡିଆଁ ରୋଗର ନିରାକରଣ ନ କଲେ ଚାଷୀକୂଳ ହତାଶ ହୋଇଯିବେ। ଅନ୍ୟପଟେ ଗୋରୁ ଗାଈଙ୍କ ଦେହରେ ଚର୍ମ ବିଣ୍ଡି ରୋଗର ଲକ୍ଷଣ ଦେଖାଯାଉଥିବାରୁ ଚିକିତ୍ସାର ସମସ୍ତ ସୁବିଧା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ। ଗଞ୍ଜାମ ବେଲଗୁଣ୍ଡାରୁ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଆଉ ଗୋରୁ ଗାଈ ସବୁ ରୋଗ ହେଇକିରି ବହୁତ କ୍ଷତି ହେଉଛନ୍ତି। ଆମର 2 ସପ୍ତାହ ହେଲା ଗୋରୁକୁ ଜ୍ୱର ହେଲା। ଜ୍ୱର ହେଇକିରି ସବୁ ଫୁଲା, ସବୁ ଫଟକା ଫଟକା ଦେଖାଗଲା। ଡକ୍ଟର, ପ୍ରାଇଭେଟ୍ ଡକ୍ଟରକୁ ଡକେଇଲୁ, ସେମାନେ ଆସିଲେ। ତାପରେ ଗଭର୍ଣ୍ଣମେଣ୍ଟ ଡକ୍ଟର ଡକେଇଲୁ, ସେମାନେ ଟିକେ ଅବହେଳାରେ ଆସିଲେ। ତଥାପି ମେଡ଼ିସିନ କଲୁ, ଜ୍ୱର କେବେ ହେଲେ ଟେମ୍ପୋରାରୀ କମିଲା ନାହିଁ। ତା ସତ୍ତ୍ୱେ ବଞ୍ଚି ବଞ୍ଚି 15 ଦିନ ପରେ ମରିଗଲା। ବହୁତ ଘା ହେଇକିରି ଅଷ୍ଟାଙ୍ଗ ଶିର ତାର ଘା ହେଇଗଲା, ଘା ଦେଖାଗଲା ସବୁ ଖୁରାରେ। ଅନ୍ୟ ଜନ୍ତୁମାନେ ସେମିତି ଦେଖାଯାଉଛନ୍ତି। ଗାଁର ଦାବି ଉପର ଅଫିସର ଆଇକି ଟିକେ କ'ଣ ଯେଉଁ ଅନ୍ୟ ଜନ୍ତୁ ଟିକେ ଦେଖାଦେଖି କରନ୍ତୁ। ଆଉ ଏତେ ଜନ୍ତୁ ଯଦି ଆମର ତ ସେ ଜନ୍ତୁ ମରିଗଲା, ତଥାପି 2 ସପ୍ତାହ ପରେ ବଞ୍ଚିକିରି ଏ ଯେଉଁ ଅନ୍ୟ ଜନ୍ତୁମାନେ କିନ୍ତୁ କଷ୍ଟ ନ ପାଏ, ସେ କଥା ଟିକେ ଉପାୟ କରନ୍ତୁ।
ଗାଁ ଦାଣ୍ଡରେ ବନ୍ଧାଯାଇଛି ଗାଈ ଗୋରୁ ବାଛୁରୀ। ସମସ୍ତଙ୍କର ଏବେ ଚାଲିଛି ଚିକିତ୍ସା। ବାଛୁରୀଠୁ ଆରମ୍ଭ କରି ଗୋରୁ ଗାଈ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଦେଖାଦେଉଛି ନୂଆ ରୋଗର ଲକ୍ଷଣ। ବେକ, ମୁଣ୍ଡ, ଗୋଡ଼ରେ ପ୍ରଥମେ ଆବୁ ଭଳି ହୋଇ ତାପରେ ଫାଟି ଘା ହୋଇଯାଉଛି। ଏହି ଘା ଶରୀରର ଚାରିଆଡ଼େ ବ୍ୟାପିବା ପରେ 2ରୁ 4 ଦିନ ଭିତରେ ଗାଈ ଗୋରୁଙ୍କର ମୃତ୍ୟୁ ଘଟୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଗାଙ୍ଗପୁର, ବୋରି, କୁମୁଣ୍ଡି, ଚାଞ୍ଚରାପଲ୍ଲୀ ଭଳି 10 ଖଣ୍ଡ ଗାଁରେ 2 ସପ୍ତାହ ହେଲା ଏହି ରୋଗ ବ୍ୟାପିବାରେ ଲାଗିଛି। କିନ୍ତୁ 2 ସପ୍ତାହରୁ ଅଧିକ ଦିନ ହେଲା ପ୍ରଥମେ ଗାଈ ଗୋରୁଙ୍କୁ ଜ୍ୱର ହେବା ପରେ ଆବୁ ଓ ଘା ଭଳି ଲକ୍ଷଣ ଦେଖାଦେଉଛି। ଡାକ୍ତରଙ୍କର ପରାମର୍ଶରେ ଔଷଧ ଦେଲେ ବି ରୋଗ ଭଲ ହେଉନି। ଅତ୍ୟଧିକ ଜ୍ୱରରେ ପୀଡ଼ିତ ହୋଇ ପ୍ରତିଦିନ ଗାଁରେ ବାଛୁରୀ ଓ ଗୋରୁମାନଙ୍କର ମୃତ୍ୟୁ ଘଟୁଛି। ତେବେ ଖୁବ୍ ଶୀଘ୍ର ରୋଗର ନିରାକରଣ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ଗୋଟେ ସିନ୍ଧି ଗାଈ ରଖିଛି। ଏବେ 8 ଦିନ ତଳେ ଗାଈଟା ଖାଇପାରିଲାନି। ନର୍ସକୁ କହିଲି, ଗାଈ ଖାଇପାରୁନି, କ'ଣ ହେଲା କହିଲିରୁ, ହେଲା ଲୁଣ ଟିକେ ଗୁଡ଼ ଟିକେ ଘଷି ଦିଅ, ଖାଇଦିଅ। ତାପରେ ଖାଇଲାନି। ଆଉଥରେ ଗଲି, ଗଲାରୁ ଚାବି ପଡ଼ିଛି ଅଫିସ। ମୁଁ ଡାକ୍ତର କାହାନ୍ତି କହିଲେ, ଡାକ୍ତର ଆସିନାହାନ୍ତି, କେତେବେଳେ ଆସି କହିପାରୁନି ବୋଲି କହିଲେ। ହେଲେ ଆମେ ଗାଈ ଗୋରୁ ରଖିବା, ଡାକ୍ତରକୁ ସେବା, ଡାକ୍ତରକୁ ଡାକିଲେ ଏମିତି କହୁଛନ୍ତି। ହେଲେ ଆମେ ଲୁଣ ଗୁଡ଼ରେ ମେଡ଼ିକାଲରେ କରିଦେବା ନା ଡାକ୍ତରକୁ ଡାକିବା? ଏହା କହିଲି ଗୁରୁ, ସେ କହୁଛି ଆମ ହାତରେ କିଛି କାମ ନାହିଁ, ଯାହା ସିଏ ଡାକ୍ତର କରିବେ। ଆଉ ଏବେ ତ ରୋଗ ଏମିତି ବ୍ୟାପିଛି, ଆଉ ଆଗକୁ କ'ଣ ଡାକ୍ତର କରିବେ, ତାକୁ ଧରିକି ସମାଧାନ କରିବେ।
ଅନ୍ୟପଟେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ଏହି ରୋଗ ହେଉଛି ଚର୍ମ ଭେଣ୍ଡି ବା ଲମ୍ପି ଭାଇରସ। ଏହି ରୋଗକୁ ପ୍ରଥମେ ଜିଲ୍ଲାର ଶେରଗଡ଼ ବ୍ଲକରେ ଚିହ୍ନଟ କରାଯାଇଥିଲା। ଏବେ ଏହା ବାୟୁ ଦ୍ୱାରା ପ୍ରତି ବ୍ଲକକୁ ବ୍ୟାପିବାରେ ଲାଗିଛି। ସେଥିପାଇଁ ପ୍ରତି ଗାଁକୁ ମୋବାଇଲ ଟିମ୍ ଯାଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଯେଉଁଠି ଅଭିଯୋଗ ଆସୁଛି, ସେଠି ତୁରନ୍ତ ସେବା ପହଞ୍ଚାଯିବ। ଚାଷୀମାନେ ଗୁହାଳ ପରିବେଶକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି। କିଛି ଭୟଭୀତ ହେବାର କାରଣ ନାହିଁ। ସଂକ୍ରମଣକୁ ରୋକ ଲଗାଇବାକୁ ପ୍ରଥମ ପର୍ଯ୍ୟାୟରେ ଗାଈ ଗୋରୁଙ୍କର ପାଇଁ 18,000 ଭ୍ୟାକ୍ସିନ୍ ଦିଆସରିଲାଣି। ଆହୁରି ଅଧିକ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ବି କରାଯାଉଛି।
ଦେଖନ୍ତୁ, ଆମର ଏବେ ଯେଉଁ ବେମାରଟା ଲାଗିଛି, ସେଇଟା ହେଉଛି ଚର୍ମ ବିଣ୍ଡି ରୋଗ, ଯେଉଁଟାକି ଆମର ଇଂଲିଶରେ କହୁଛନ୍ତି ଲମ୍ପି ସ୍କିନ୍ ଡିଜିଜ୍, LSD। ଆମର ଏଇ ଜୀବାଣୁ ମୁଖ୍ୟତଃ ଟିଙ୍କ, ମଶା, ମାଛି ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ତେଣୁ ଗାଈ ଗୋରୁ ସଂସ୍ପର୍ଶରେ ଆସିଲେ ମଝିରେ ମଝିରେ ଏଇ ବେମାରଟା ସମସ୍ତଙ୍କର ଦେହକୁ ଯାଇଥାଏ। ତା ସହିତ ଆମର ମଝିରେ ମଝିରେ ଆମର ଗୋଟେ ଗୋଟେ ପ୍ୟାଚ୍ ହିସାବରେ ବେମାରଟା ଚାରିଆଡ଼େ ଦେଖାଗଲା। ଏମିତି ଆମର ସବ୍ ଡିଭିଜନର ମୁଁ କହିବି, ଆମର ପ୍ରଥମେ ଆମର ସବ୍ ଡିଭିଜନର ଶେରଗଡ଼ ଦେଖାଗଲା। ଶେରଗଡ଼ ପରେ ତାପରେ ଆମର ବେଲଗୁଣ୍ଠା, ଯେଉଁଟାକି ଆପଣ ଗାଙ୍ଗପୁର ଆଜି ଯାଇଥିଲେ, ଗାଙ୍ଗପୁର ଦେଖିକି ଆସିଲେ ବେମାର ଲାଗିଛି ବୋଲି। ଏ ବେମାର ବର୍ତ୍ତମାନ ଆମର ସବ୍ ଡିଭିଜନର ସବୁ ଇଏ ବ୍ଲକରେ ଲାଗିଯାଇଛି। ସାଧାରଣତଃ ଆମର ଏଇ ବେମାର ପାଇଁ ଆମର ଘା ହେଇଗଲେ ଘା କେମିତି ଭଲ ହେବ, ସେଥିପାଇଁ ଆଣ୍ଟିବାୟୋଟିକ୍ ଦରକାର। ତା ସହିତ ଆମର ଡ୍ରେସିଂ କରିବା ପାଇଁ ଘା ପାଉଡ଼ର ଦରକାର। ଏସବୁ ଜିନିଷ ଯେତିକି ଆମର ସରକାର ତରଫରୁ ମିଳିଛି, ଆମେ ପ୍ରତି ବ୍ଲକକୁ ଦେଇଦେଇଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।